ଧୀରେ ଧୀରେ ସତ ବାହାର କରୁଛି କ୍ରାଇମବ୍ରାଞ୍ଚ। ପରିବାର ଲୋକଙ୍କୁ ପଚାରିବା ପରେ ଏବେ ଏୟାରପୋର୍ଟରେ ଟିମ୍। ପ୍ରକୃତ ଷଡ଼ଯନ୍ତ୍ରକାରୀଙ୍କୁ ଧରିବା ପାଇଁ ଚାଲିଛି ପ୍ରୟାସ। ଧୀରେ ଧୀରେ ପଦାକୁ ଆସୁଛି ନବ ଦାସ ହତ୍ୟାକାଣ୍ଡର ରହସ୍ୟ। ତନ୍ନ ତନ୍ନ କରି କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି। ଗତକାଲି ତାଙ୍କ ଘରକୁ ଯାଇ କ୍ରାଇମବ୍ରାଞ୍ଚ ପରିବାର ଲୋକଙ୍କ ବୟାନ ରେକର୍ଡ କରିଥିଲା। ଆଜି ଝାରସୁଗୁଡ଼ା ବିମାନ ବନ୍ଦରରେ ତଦନ୍ତ କରାଯାଉଛି। ନବ ଦାସଙ୍କୁ ଗୁଳିକାଣ୍ଡ ପରେ ଭୁବନେଶ୍ୱରକୁ ଏୟାରଲିଫ୍ଟ ହୋଇଥିଲା। କେତେବେଳେ ଏୟାରଲିଫ୍ଟ ହୋଇଥିଲା ତାହାର ତଦନ୍ତ ହେଉଛି। ବିଶେଷ କରି ଏୟାରଲିଫ୍ଟରେ କିଏ କ'ଣ କରୁଥିଲେ ସବୁକିଛି ତଦନ୍ତ କରାଯାଉଛି। ନବ ଦାସ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ଏବେ ଜେଲରେ ରହି ସଜା କାଟୁଛି। ହେଲେ ଗୋପାଳ ପଛରେ ଆଉ କିଏ ଥିଲା ତାହାର ସତ କ୍ରାଇମବ୍ରାଞ୍ଚ ବାହାର କରୁଛି। ନବ ଦାସ ଏକ ସଭାରେ ଯୋଗ ଦେବାକୁ ଯାଉଥିବା ବେଳେ ତାଙ୍କୁ ଗୋପାଳ ଦାସ ଗୁଳି କରିଥିଲା। ଆଉ ସଙ୍ଗେ ସଙ୍ଗେ ନବ ଦାସଙ୍କୁ ଗୁରୁତର ଅବସ୍ଥାରେ ଏୟାରଲିଫ୍ଟ କରାଯାଇଥିଲା। ଆଉ ଭୁବନେଶ୍ୱରରେ ପହଞ୍ଚିବା ବେଳକୁ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଏହି ଘଟଣାରେ ସାନି ତଦନ୍ତ କ୍ରାଇମବ୍ରାଞ୍ଚ ଆରମ୍ଭ କରିଛି।
ଆମେ ବିଶାଳ ଦାସ, ତାଙ୍କର ଭଉଣୀ ଦୀପାଳି ଦାସଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କଲୁ। ସେ ଯାହା ଯାହା ଷ୍ଟେଟମେଣ୍ଟ ଦେଲେ ସେଇଟା ଆମେ ଭେରିଫାଇ କରିବୁ। ଆପଣ ହିସାବ କରିଦିଅନ୍ତୁ କେତେବେଳେ ଆମେ 9ଟାରେ ଆସିଥିଲୁ, ଏବେ ବାହାରୁଛୁ। ନାଇଁ, ଆମେ ଯାହା ଯାହା ଷ୍ଟେଟମେଣ୍ଟ ଦେଲେ ଆମେ ସେଇଟା ଭେରିଫାଇ କରିବୁ।
ଆଉ କାହାକୁ ତଦନ୍ତ କରିବେ କି ସାର୍? ଆଉ କାହାକୁ ତଦନ୍ତ କରିବେ କି?
ଆମ ତଦନ୍ତ ସମୟରେ ଯେଉଁମାନଙ୍କୁ ଆସିବେ ପିକ୍ଚର, ଆମେ ସବୁ ପଚରା କରିବୁ।
ତଥାପି କିଏ କିଏ ଅଛନ୍ତି ରାଡାରରେ? ରାଡାରରେ କିଏ କିଏ ଅଛନ୍ତି? ରାଡାରରେ କିଏ କିଏ ଅଛନ୍ତି?
ରାଡାର ନୁହଁ, ଆମେ ଏକ୍ଜାମିନେସନ୍ କରିବୁ, ସମସ୍ତେ ପଚରା ପଚରା କରିବୁ।
ଗତକାଲି ପରିବାର ଲୋକଙ୍କ ରେକର୍ଡ ନିଆଯାଇଥିଲା।
ହେଲା ତ ମୋ ମା ଆପଏଣ୍ଟମେଣ୍ଟ ମାଗିଛନ୍ତି। ଆମେ ବହୁତ ଚେଷ୍ଟା କଲୁ ସିଏମ୍କୁ ଆପଏଣ୍ଟମେଣ୍ଟ ମାଗିବା ପାଇଁ। ତାଙ୍କ ପାର୍ଟିର ବି ବହୁତ ଲୋକକୁ ମୁଁ ଆପ୍ରୋଚ୍ କରିଥିଲି। ତ ଯେତେବେଳେ ସିଏମ୍ର ଆପଏଣ୍ଟମେଣ୍ଟ ମିଳିବ, ଆମେ ଆଶା କରୁଛୁ ସିଏମ୍ ଜଲ୍ଦି ଦେବେ। ସେ ଆପଏଣ୍ଟମେଣ୍ଟ ଦେଲା ପରେ ଲେଟର୍ ଆମର ରେଡ଼ି ଅଛି। ଯେବେ ସିଏମ୍, ଆମେ ଆଶା କରୁଛୁ ଜଲ୍ଦି ଡାକିବେ। ଯେବେ ସିଏମ୍ ଡାକିବେ, ଆମେ ଲେଟର୍ ସିଏମ୍କୁ ଦେବୁ ଆମେ।
ଗତ ମାର୍ଚ୍ଚ 1 ତାରିଖରେ ଗୋଟେ ଆମକୁ ଚିଠି ଆସିଥିଲା କ୍ରାଇମବ୍ରାଞ୍ଚ ତରଫରୁ ଯେ ସେମାନେ ଆମର ଷ୍ଟେଟମେଣ୍ଟ ରେକର୍ଡ଼ କରିବାକୁ ଚାହୁଁଥିଲେ ଏବଂ 3 ତାରିଖ ଭିତରେ ସେମାନେ ଆମକୁ ତାରିଖ ଦେଇଥିଲେ। କିନ୍ତୁ ଆମର କାର୍ଯ୍ୟବ୍ୟସ୍ତ ଯୋଗୁଁ ଆମେ ତାଙ୍କୁ ଆଜିର ଡେଟ୍ ଦେଇଥିଲୁ ଏବଂ ସରବାହାଲ ବାସଭବନରେ ଷ୍ଟେଟମେଣ୍ଟ ରେକର୍ଡ଼ କରିବା ପାଇଁ ଅନୁରୋଧ କରିଥିଲୁ ଏବଂ ସେ ଅନୁରୋଧକୁ ସେମାନେ ସ୍ୱୀକାର କରିକି ଆଜି ଆସିଥିଲେ। ଆମର ପରିବାର ତରଫରୁ ମୋର ଭାଇର, ମୋର ଏବଂ ମୋ ମାଆର ଯେଉଁଟା ବି ତାଙ୍କୁ ଷ୍ଟେଟମେଣ୍ଟ ରେକର୍ଡ଼ କରିବାର ଥିଲା, ସେମାନେ ଆମର ଶେଷ ଷ୍ଟେଟମେଣ୍ଟ ରେକର୍ଡ଼ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଦୃଢ଼ ବିଶ୍ୱାସ ରଖୁଛି ଯେ ଆଗାମୀ ଦିନରେ ଆମ ଷ୍ଟେଟମେଣ୍ଟକୁ ନେଇକି ସେମାନେ ଠିକ୍ସେ ତଦନ୍ତ କରିକି ଜଣାଇବେ।
ଆଉ ଆଜି ଏୟାରପୋର୍ଟରେ ଖୋଳତାଡ଼ ଚାଲିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।